ମୁଁ ତ ଜାଣିନି କୋଉଠି ଅଣ୍ଡା ମାଡ଼ ହେଇଛି, ମୁଁ ଜାଣିନି। ଯଦି ମର୍ଦ ପିଲା ତାହେଲେ ସାମ୍ନାସାମ୍ନି ଅଣ୍ଡା ମାରିବ। ଆଉ ମୁଖା ପିନ୍ଧିକିରି କଳା ଘୋଡ଼େଇ ହେଇକିରି ଅଣ୍ଡା ମାରିବା କାରଣ କ'ଣ? ନାଇଁ, ଯିଏ ଲଢ଼ିବ ସାମ୍ନାସାମ୍ନି ଆସୁ, ଲଢ଼ୁ, ଆମେ ତାକୁ ବିଚାରକୁ ନେବା। ନାଇଁ, ଛଦ୍ମବେଶରେ ଅଣ୍ଡା ମାଡ଼କୁ ମୁଁ ପସନ୍ଦ କରେନି, ମୁହାଁମୁହିଁ ଲଢ଼େଇକି ପସନ୍ଦ କରେ। ଛଦ୍ମବେଶରେ ଯଦି କୋଉ ସଚିବକୁ ଅଣ୍ଡା ମାଡ଼ ହେଇଛି ବୋଲି ଆପଣ କହୁଛନ୍ତି, କୋଉ ସଚିବ ତ ହେଇଛି ମୁଁ ଜାଣିନି, କିନ୍ତୁ ଅଣ୍ଡା ମାଡ଼ ହବା ଦ୍ୱାରା, ଛଦ୍ମବେଶରେ ଅଣ୍ଡା ମାଡ଼ ହବା ଦ୍ୱାରା ମୁଁ ପସନ୍ଦ କରେନି। ଓପେନ୍ ବହୁ ବିଚ୍ ବଜାର ଉପରେ ଅଣ୍ଡା ମାରିବ, ଇଏ ମର୍ଦକା ବାତ। ଅଣ୍ଡା ମାଡ଼ର ସମାଧାନ କିଛି ହେଲାଣି ମତେ କହିଲ? ହଁ, ଠିକ ଅଛି, ଯେଉଁମାନେ କଳା ପତାକା ଦେଖେଇଛନ୍ତି ସେମାନେ ତ ମୁହଁ ଖୋଲିକି ଦେଖେଇଥିବେ। ବିଜେପି ଦେଖେଇବ, ତାଙ୍କ ତ ଅଣ୍ଡରଷ୍ଟାଣ୍ଡିଂ ଅଛି, ତାଙ୍କେ କଳା ପତାକା ଦେଖେଇବେ ବିଜେପି ବାଲା, ଆଙ୍କେ ସହ୍ୟ କରିବେ। ଆମେ ଅଣ୍ଡା ପତାକା, କଂଗ୍ରେସ ବାଲା ଅଣ୍ଡା ପତାକା 307 ଲାଗିବ। ଯଦି କଳା ପତାକା କଂଗ୍ରେସ ବାଲା ଦେଖେଇବେ, ତାଙ୍କ ବିରୁଦ୍ଧରେ 307 ଦଫା ଲାଗିବ, ଆଟେମ୍ପ୍ଟ ଟୁ ମର୍ଡର କେସ୍। ଯଦି ଅଣ୍ଡା ମାରିବୁ ତାହେଲେ ପାଖାପାଖି ମର୍ଡର କେସ୍ ପାଖାପାଖି ହଉଛି। ବିଜେପି ବାଲା ମାରିଲେ କିଛି ନାହିଁ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମରାମରି ହେବେ।